ଆଜି ଆମର ଦାବି ହେଉଛି, ସରକାରଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ବାରମ୍ବାର ଜନଶୁଣାଣୀରେ ଆମେ ଯେତେବେଳେ ଅଭିଯୋଗ କରୁଛୁ, ଅଭିଯୋଗ କଲା ପରେ ସେ କାଗଜକୁ ନେଇ ଡଷ୍ଟବିନରେ ପକାଉଛନ୍ତି କି ସେ ଦରଖାସ୍ତକୁ କାର୍ଯ୍ୟକାରୀ କରୁନାହାନ୍ତି। ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ସେଥିପାଇଁ ଆମେ ଆଜି ଧାରଣାରେ ବସିଥିଲୁ। କଲେକ୍ଟର ମହୋଦୟ କହିଲେ, ଯେଉଁ କାଗଜ ଦେଉଛନ୍ତି ବା ଯେଉଁ ଅଭିଯୋଗ କରୁଛନ୍ତି, ନିର୍ଦ୍ଦିଷ୍ଟ ଅଫିସରଙ୍କ ନାଁରେ ଲେଖିକି ଦିଅନ୍ତୁ। ଯଦି ସିଏ ସେ କାର୍ଯ୍ୟକ୍ରମ ନ କରନ୍ତି, ତାଙ୍କୁ ଅନ୍ the spot ସିଏ ସସ୍ପେଣ୍ଡ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେଥିପାଇଁ
ଜିଲ୍ଲାପାଳ ଯାହା କହିଲେ ସେଟା କାର୍ଯ୍ୟକାରୀ କରିବେ?
ଜିଲ୍ଲାପାଳ ଯେଉଁ କଥା କହିଲେ, ଆମେ ତ ହୃଦବୋଧ କରୁଛୁ କାର୍ଯ୍ୟକାରୀ। ଯଦି ନ କରନ୍ତି, ଆଗାମୀ ଦିନରେ ପୁଣି ଭୟାବହ ଭାବରେ ଆମେ ଆନ୍ଦୋଳନ କରିବୁ ଆଉ ଧର୍ମଘଟ କରିବୁ। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଜିଲ୍ଲାପାଳ ଯେଉଁ କଥା କହିଛନ୍ତି, ଆପଣମାନେ ତ ଆପଣମାନଙ୍କ ପ୍ରେଜେନ୍ସରେ ସେ କହିଛନ୍ତି ଯେ ଖାଲି ଯେ ଆମ ପାଖରେ କହିଛନ୍ତି ସେ କଥା ନୁହେଁ, ଜନସାଧାରଣ ଥିଲେ, ଆପଣମାନେ ଥିଲେ, ମିଡ଼ିଆ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କ ଉପସ୍ଥିତିରେ କହିଛନ୍ତି ଯେ ଯେକୌଣସି ଅଫିସର ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି ବା କାର୍ଯ୍ୟ କରନ୍ତି ନାହିଁ, ତାଙ୍କ ନାଁରେ ଲେଖିକି ଦେଲେ, ସେ ଏଇ କାମ ପାଇଁ ଆମେ ଦେଇଥିଲୁ ବା ଭତ୍ତା ପାଇଁ ଦେଇଥିଲୁ କିମ୍ବା ଇନ୍ଦିରାବାସ ପାଇଁ ଦେଇଥିଲୁ କିମ୍ବା ଆମେ ରାସନ ପାଇଁ ଦେଇଥିଲୁ, ସିଏ କାମ କରୁନାହାନ୍ତି, ତାହେଲେ ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବି।
ଆମେ ଏଠି ଆସିଥିଲୁ, ବ୍ଲକକୁ ଆସିଥିଲୁ। ଆମର ଗାଁରେ ରାସ୍ତା ନାହିଁ, ଆଉ ରେସନ କାର୍ଡ଼ ପାଇଁକା, ଆଉ ଘରଡିହ ପଟ୍ଟା ପାଇଁକା, ଆଉ ଭତ୍ତା ପାଇଁକା, ଏଇ ଚାରୋଟି ଜିନିଷ ପାଇଁକା ଆମେ ଆସିଛୁ। କିନ୍ତୁ ଏଇଟା ଆମେ କେତେ ଥର ଆସିକି ଏଇଠି ଅଭିଯୋଗ ଦେଇ ପାରିଛୁ, କିନ୍ତୁ ସେମାନେ ସପୋର୍ଟ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମର ଅତିରିକ୍ତ ଆମର ଗାଁର ଅଙ୍ଗନବାଡ଼ି ନାହିଁ, ଆଉ ଗୋଟେ ଅଙ୍ଗନବାଡ଼ି ସ୍କୁଲ ବି ଆଜି ପର୍ଯ୍ୟନ୍ତ ବହୁତ ଥର ଆମେ ଦେଇଛୁ, ଅଙ୍ଗନବାଡ଼ି ସ୍କୁଲ ହେଇପାରୁନି, ଆମ ଅଙ୍ଗନବାଡ଼ି କି ଛୁଆ ଯାଇପାରୁନାହାନ୍ତି। ଆଉ ରାସ୍ତା ବି, ରାସ୍ତା ହଁ କଲେକ୍ଟରକୁ ଜଣା ହେଇଛି, ସେମାନେ କହିଲେ ହଁ ହେଇଯିବ, କିନ୍ତୁ ହେଇଯିବ କେବେ ହେଇଯିବ, କିନ୍ତୁ ଆମେ ମଲା ପରେ ହେଇଯିବ କି ନ ହେବ ସେଇଟା କେହି କହିପାରିବେନି। କିନ୍ତୁ ଆମେ ଏବେ ଚେଷ୍ଟା କରୁଛୁ, ଏବେ ହେଇଯାଉ ବୋଲିକି ଆମେ ଚେଷ୍ଟା କରୁଛୁ, କିନ୍ତୁ ସେମାନେ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବ୍ଲକକୁ କେତେଥର ଦୌଡ଼ିକି ଆସିଲୁଣି, ବ୍ଲକରେ ବି କହୁଛନ୍ତି ହେବ ହେବ ହେବ, କେତେ ହେବ, କେତେବେଳେ ନ ହେବ ସେଇଟା କହି ହେଉନାହିଁ। ଆଉ ରାସ୍ତା ବି ଭଲ ନାହିଁ, ରାସ୍ତା କଚରା ରାସ୍ତା, ଆଉ ଗାଡ଼ି ଆମ୍ବୁଲାନ୍ସ ଯାଇପାରୁନି, କିଛି ନାହିଁ। ଆଉ ଗୋଟେ ପେସେଣ୍ଟ ପଡ଼ିଯାଇଥିଲେ, ସେ ପେସେଣ୍ଟ ବି ଆମେ ବହୁତ ରାସ୍ତା ତାକୁ ଟେକିକି ନେବାକୁ ପଡ଼ୁଛି। ଆଉ ସେ ଅଧା ରାସ୍ତା ଯାଇକି ଢଳେଇ ହେଇଯାଇଛି, କେତେ ନାଗି ପଡ଼ିକି ଆମେ କରୁଛୁ, କିନ୍ତୁ ଅଧାରୁ ଆହୁରି ଭିତରକୁ ଅଛି, ଗାଁ ଭିତରକୁ ଅଛି ଆହୁରି ପୁଣି ରାସ୍ତା, ତାକୁ ପୂରଣ କରିବା ପାଇଁକା ଆମେ ଆଶା କରୁଛୁ। ସେଇଟା କ'ଣ କରୁଛନ୍ତି ବ୍ଲକ ଥ୍ରୋରୁ। ଆଉ ଗୋଟା ହେଉଛି ଆମର ଭତ୍ତା ପାଇଁକା, ଭତ୍ତା କିଛି ଲୋକ ପାଇଗଲେ, ଆଉ କିଛି ଲୋକ ବାକି ଅଛନ୍ତି। ଆହୁରି ଅଛନ୍ତି ରେସନ କାର୍ଡ଼ ବାଲା, ରେସନ କାର୍ଡ଼ ବାଲା ବି ରେସନ କିଛି ଲୋକ ଏବେ ଫିଲ୍ଅପ୍ କରୁନାହାନ୍ତି, ଫିଲ୍ଅପ୍ କରୁଛନ୍ତି। ଶେଷରେ ଆମେ କହୁଛୁ, ଆମର ଯେତିକି ଆମର ଅଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ଆମର ସଲ୍ଭ କରିବା ପାଇଁକା, ସଲ୍ଭ ହେଲେ ଆମେ କହିବୁ ଯେ ଆମେ ଯେଉଁଟାକୁ କାମ କରୁଥିଲୁ ସେ କାମଟା ଆମେ ସଲ୍ଭ କରିସାରିଛୁ।